ଆଜି ପୁଣି ସେଇ ଭରତପୁର ଘଟଣାର ଫଲୋଅପ୍ ଆମେ କରିବା। ସରକାର ଭଲ କଲେ, ଯେଉଁମାନେ ବର୍ତ୍ତମାନ ଅଭିଯୁକ୍ତ, ଅଭିଯୋଗର ଫାଶ ଯେଉଁମାନଙ୍କ ବେକରେ ଝୁଲୁଛି, ସେମାନଙ୍କୁ ବଦଳିଛନ୍ତି ଏବଂ ସେମାନଙ୍କୁ ସସ୍ପେଣ୍ଡ କରିଛନ୍ତି। ଏହାକୁ ସ୍ୱାଗତ ଯୋଗ୍ୟ ଏବଂ ଲୋକମାନେ ମଧ୍ୟ ଗ୍ରହଣ କରୁଛନ୍ତି, ସିଭିଲ ସମାଜ ଗ୍ରହଣ କରୁଛି। ଅଭିଯୁକ୍ତ ଲୋକ ଯଦି ସେଇ ଜାଗାରେ ରହିବ, ତାହେଲେ ଅଭିଯୋଗରେ କ'ଣ ହେବ ନା ଏପଟ ସେପଟ ହେବ, ତଦନ୍ତ ଅଗ୍ରଗତି କରିପାରିବନି, ତଦନ୍ତରେ ବାଧା ଉପୁଜିବାର ସମ୍ଭାବନା ଅଛି। ତେଣୁ କରିଛନ୍ତି, ଠିକ୍ ଅଛି। ଏବଂ ତାଙ୍କ ବଦଳରେ ଯେଉଁ ବ୍ୟକ୍ତିକି ବର୍ତ୍ତମାନ ପାଇଁ ଅବସ୍ଥାପିତ କରାଗଲା ସେଇ ଜାଗାରେ ଯେଉଁ ଥାନାର ନୂତନ ଅଧିକାରୀ, ତାଙ୍କୁ ନେଇ ମଧ୍ୟ ବିଭିନ୍ନ ପ୍ରକାର ହଟଚମଟ କଥା ହାଟରେ ପଡ଼ି ମଧ୍ୟ ବାଟରେ ଗଡ଼ିଲାଣି। ଲୋକ କହୁଛନ୍ତି ସେଇ ଚାଉରକୁ ସେଇ ଚାଉର, ଲୋକ କହୁଛନ୍ତି ସେଇ ଛୁଞ୍ଚି ସେଇ ଚାଲୁଣିର କଥା। ହଁ, କିନ୍ତୁ ଦେଖିବାର କଥା, କାହାର ଅତୀତକୁ ନେଇ ଯଦି ଆମେ ଏମିତି କୁଚାରଟନା କରିବା ତାହା ଠିକ୍ ହେବ ନାହିଁ ବୋଧେ ମୋ ମତରେ। ଏବଂ ସିଭିଲ ସମାଜକୁ ମଧ୍ୟ ଆମେ ଅନୁରୋଧ କରିବା, ବିଭିନ୍ନ ବ୍ୟକ୍ତିବିଶେଷ, ରାଜନୈତିକ ଦଳର ନେତାମାନେ, ସାମ୍ବାଦିକ ବନ୍ଧୁ, ଇଲେକ୍ଟ୍ରୋନିକ୍ ମିଡ଼ିଆ, ପ୍ରିଣ୍ଟ ମିଡ଼ିଆ ଏବଂ ସମସ୍ତ ପୋଲିସର ଉପରିସ୍ଥ ଅଧସ୍ତନ ସେଇ ଯେଉଁ ଥାନା ଅଧିକାରୀଙ୍କର ଯିଏ ସବୁ ଅଛନ୍ତି, ସମସ୍ତଙ୍କୁ ମଧ୍ୟ ଆମେ ତାଙ୍କ ପାଖରେ ରଖିବା ନିବେଦନ। ସରକାର ଯେଉଁ ନିଷ୍ପତ୍ତି ନେଇଛନ୍ତି ତାଙ୍କୁ ସମସ୍ତେ ସହଯୋଗ କରନ୍ତୁ, ସେ ନିଷ୍ପତ୍ତିକି ମାନନ୍ତୁ। ଯଦି କାଲି ଦସ୍ୟୁ ରତ୍ନାକର, ଆଜି ତ ଆଉ ସେ ରତ୍ନାକର ନାହିଁ, ଦସ୍ୟୁ ରତ୍ନାକର ଦିନେ ତା ସାଧନା ବଳରେ ବାଲ୍ମୀକି ହେଇପାରିଛି। ପିଲା ଅବସ୍ଥାରେ, ଛୋଟ ଅବସ୍ଥାରେ, କମ୍ ବୟସରେ ନୂଆ ନୂଆ ଚାକିରି କରୁଥିବା ବେଳେ ଯଦି କୌଣସି ବ୍ୟକ୍ତିବିଶେଷ କୌଣସି କାର୍ଯ୍ୟ କଲେ ଏବଂ ତାଙ୍କ ଅପରାଧକୁ ଯଦି ଆଜି ବି ଆମେ ତାଙ୍କୁ ମନେ ପକାଇଦେବା, ଯଦି ଆମେ ଛୋଟାକୁ ଛୋଟା କହିବା ତାକୁ ବାଧିବ, ଅନ୍ଧକୁ ଅନ୍ଧ କହିଲେ ବାଧିବ, କାଲାକୁ କାଲା କହିଲେ ବାଧିବ। ଏହା କହିବା ଦରକାର ନାହିଁ। ତାକୁ ଏତେ ମାତ୍ରାରେ ବର୍ତ୍ତମାନ ଗଣମାଧ୍ୟମରେ ଚର୍ଚ୍ଚା ହେଉଛି ଯେ ତାଙ୍କର ଟ୍ରାକ୍ ରେକର୍ଡ଼ ଦେଖ, ତାଙ୍କର ଅମକ ତାଙ୍କ ପଛରେ ଥିଲା, ସେ ଅପରାଧୀ ଥିଲେ, ସେ ଜେଲ୍ ଯାଇଥିଲେ, ସେ 6 ମାସ ଜେଲ୍ ଯାଇଥିଲେ, ସେ ହନୁମାନ ପଇସା ବେପାର କରୁଥିଲେ, ତାଙ୍କ ନାଁରେ 420 କେସ୍ ହେଇଥିଲା। ଏସବୁ କଥାକୁ ଯଦି ଆମେ ଚାରିଆଡ଼େ କ'ଣ କରିବା ନା ଚିତ୍ରିତ କରିବା, ଚିତ୍ରଣ କରିବା, କିଛି ଫଳ ମିଳିବନି। ଜଣେ ଲୋକକୁ ଡିମୋରାଲାଇଜ୍ କରିବା ବଦଳରେ ଆମେ ତାକୁ ଏନକରେଜ୍ କରିବା ଦରକାର। ମାନ୍ୟବର ଅଦାଲତ ମଧ୍ୟ ତାଙ୍କୁ ବଡ଼ି କରିସାରିଛନ୍ତି ଏବଂ ମାନ୍ୟବର ଅଦାଲତ ମଧ୍ୟ ସେଇ ମାମଲାରୁ ତାଙ୍କୁ ମୁକ୍ତ କରିସାରିଛନ୍ତି। ଯେପର୍ଯ୍ୟନ୍ତ ଅପରାଧୀର ଅପରାଧ ସାବ୍ୟସ୍ତ ନ ହେଇଛି, ପ୍ରମାଣିତ ନ ହେଇଛି, ତାଙ୍କୁ ଆପଣ ଦୋଷୀ ବୋଲି କହିପାରିବେ ନାହିଁ। ତେଣୁ ମୋ ମତରେ ଆଜି ଏଇ ଯେଉଁ ବାବୁଙ୍କୁ ନେଇ ନୂତନ ଥାନାଧିକାରୀ ଭରତପୁର ଥାନା ଯେଉଁ ବାବୁ, ତାଙ୍କର ପୂର୍ବ ଇତିହାସକୁ ବିଭିନ୍ନ ଗଣମାଧ୍ୟମ ମାନେ ଚରିତ୍ର ସଂହାର ସେଠି ମଧ୍ୟ କରୁଛନ୍ତି। ମୁଁ ମାନ୍ୟବର ଅଦାଲତଙ୍କ ଦୃଷ୍ଟି ଆକର୍ଷଣ କରିବି, ଯଦି ସିଏ ଚାହିଁବେ ଆ ଉପରେ ମଧ୍ୟ ରୋକ ଲଗାଇବା ଦରକାର। କ'ଣ ଘଟି ଯାଇଥିଲା ତାକୁ ଆଣିକିରି ଜଣେ ମୁଖ୍ୟ ଯନ୍ତ୍ରୀ ଜାଗାରେ ପହଞ୍ଚିଲା ପରେ ସେ ଜୁନିୟର ଇଞ୍ଜିନିୟର ଥିଲା, ସେ ଆସିଷ୍ଟାଣ୍ଟ ଇଞ୍ଜିନିୟର ଥିଲା, ସେ ଏକ୍ଜିକ୍ୟୁଟିଭ ଇଞ୍ଜିନିୟର ଥିଲା, ସେ ସୁପରିଟେଣ୍ଡିଂ ଇଞ୍ଜିନିୟର ଥିଲା, ତାପରେ ଚିଫ୍ ଇଞ୍ଜିନିୟର ଆସିଛି। ତା ଚାକିରି କାଳ ଭିତରେ 35 ବର୍ଷ ଚାକିରି କରୁଛି, 40 ବର୍ଷ ଚାକିରି କରୁଛି, ତା ଭିତରେ ଯଦି କେଉଁଠି ଭୁଲ କରିଛି, ସେ ଭୁଲଟା ଯଦି ଆମେ ଟ୍ରାଏଲ୍ କୋର୍ଟରେ ଆମର ଦୋଷୀ ସାବ୍ୟସ୍ତ ନହେଲେ ଏବଂ ତାହା କ'ଣ ହେଲା ନା ଖାରଜ ହେଇଗଲା, ତାଙ୍କୁ ଆମେ କୌଣସି ପ୍ରକାର ଦୋଷୀ ବୋଲି କହିପାରିବା ନାହିଁ। ମୁଁ ତ ତାଙ୍କୁ ସମର୍ଥନ ଦେବି, ସେ ବାବୁଙ୍କୁ ମଧ୍ୟ ମୁଁ ତାଙ୍କ ପଛରେ ମଧ୍ୟ ମୁଁ ଠିଆ ହେଇକି କହିବି, ଆପଣ ଆଜି ବି ଦୋଷୀ ନୁହନ୍ତି। ଯାହା ଆପଣଙ୍କର ଅପରାଧ ପୃଷ୍ଠଭୂମି ଥିଲା ବୋଲି ମିଡ଼ିଆ ଚିତ୍ରଣ କରୁଛି। ମିଡ଼ିଆ ତ ସାଧାରଣ ଲୋକଙ୍କୁ ମଧ୍ୟ ଦୁର୍ଦ୍ଦଶ ଅପରାଧୀ ସଜାଇ ଦେଇପାରେ। ମିଡ଼ିଆକୁ ଗଣତନ୍ତ୍ର ଏମିତି କ୍ଷମତା ଦେଇଛି, ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ କହିବାର ମୁକ୍ତ ଭାଷା, rights of speech, fundamental rights ଯେଉଁ ଦେଇଛି ଯେ ତା ଦେହରେ କେହି ହସ୍ତକ୍ଷେପ କରିପାରିବେ ନାହିଁ। କିନ୍ତୁ ତାହା ଆଇନ ତ ପ୍ରମାଣିତ ହେଇପାରିବ ନାହିଁ। ଆଇନରେ ମିଡ଼ିଆ ଯାହା କହିଦେଲେ ତାହା ଗ୍ରହଣଯୋଗ୍ୟ ନୁହଁ। ମିଡ଼ିଆ ଭଲ ଲୋକକୁ ମଧ୍ୟ ସେ କ'ଣ କରିବ ନା ଦୁର୍ଦ୍ଦାନ୍ତ ଅପରାଧୀ ସଜେଇଦେବ। ଆପଣ ତ ସେବା ଦେଉଛନ୍ତି ମଣିଷକୁ, ଆପଣ ତ ପୋଲିସରେ ଅଛନ୍ତି, ଆପଣଙ୍କର ଉତ୍ତରୋତ୍ତର ଆମେ କାମନା କରିବା। ଆପଣ ଏକ ଚହଳ ପକାଇଥିବା ଥାନାରେ ଆପଣ ଏକ ରୋମାଞ୍ଚିତ ଥାନାରେ ବର୍ତ୍ତମାନ ନୂତନ ଭାବରେ ପୋଷ୍ଟିଂ ହେଇଛି। ଆପଣ ପଶୁ ପଶୁ ଗ୍ରହ ଶାନ୍ତି କରିବା ଲାଗି ଆପଣ ସେଠି ହୋମଯଜ୍ଞ କରିଛନ୍ତି, ଭଗବାନଙ୍କର ଶରଣାପନ୍ନ ହେଇଛନ୍ତି। ଯାହାକୁ ରଖିବେ ଅନନ୍ତ କି କରିପାରେ ବଳବନ୍ତ, ଆପଣ ତାଙ୍କ ଶରଣରେ ଯାଇଛନ୍ତି। ଆପଣଙ୍କୁ ଆମେ ଧନ୍ୟବାଦ ଦେବୁ, ଆପଣଙ୍କ ସହିତ ଆମେ ମୋରାଲି ରହିବୁ ଏବଂ ଆପଣଙ୍କ ପଛରେ ଆମେ ରହିବୁ, ଏଇଥିପାଇଁ ଯେ ଆପଣ ଯେଉଁ ଗୁରୁ ଦାୟିତ୍ୱ ନେଇଛନ୍ତି, ଭଗବାନ ଆପଣଙ୍କୁ ସେଇ ଦିଗରେ ଆଗେଇବା ପାଇଁ ଆପଣଙ୍କୁ ସାହାଯ୍ୟ କରନ୍ତୁ। ଆପଣଙ୍କୁ ଭଗବାନ କ'ଣ କରନ୍ତୁ, ଆଶୀର୍ବାଦ କରନ୍ତୁ, ଆପଣ ଆପଣଙ୍କ କାମରେ ସଫଳ ହୁଅନ୍ତୁ। ଆପଣ ଏ ନିନ୍ଦା ଅପବାଦ କରୁଥିବା, ଏ ସମାଲୋଚନା ଆପଣଙ୍କ ବିରୁଦ୍ଧରେ ଡିଣ୍ଡିମ ପିଟୁଥିବା ଏଇ ଯେଉଁ ତଥାକଥିତ ଗଣମାଧ୍ୟମ, ଯାହାର କିଛି ଖାତା ନାହିଁ କି ଖତିଆନ ନାହିଁ, ଯାହାର କିଛି ନିଜ ରେଜିଷ୍ଟ୍ରେସନ ଦେଖିଲେ ମଧ୍ୟ ମିଳେ ନାହିଁ, ୟୁଟ୍ୟୁବରେ ଗୋଟା ଗୋଟା ଚ୍ୟାନେଲ ଖୋଲିକିରି ସେମାନେ ଲୋକଙ୍କୁ ବିଭ୍ରାନ୍ତ କରିବାରେ ବ୍ୟସ୍ତ, ସତ୍ୟତାରୁ ବହୁ ଦୂରରେ ଯେଉଁମାନେ, ଆପଣ ସେମାନଙ୍କ କଥାକୁ ଗୁରୁତ୍ୱ ଦିଅନ୍ତୁ ନାହିଁ। ଆପଣ କର୍ମ ହିଁ ଭଗବାନ। ଆପଣ କାର୍ଯ୍ୟତପ୍ତର ହୁଅନ୍ତୁ, କର୍ମତପ୍ତର ହୁଅନ୍ତୁ। ଯେଉଁ ମିଛ ଜିନିଷରେ ଆପଣ ଆଜି ଦଣ୍ଡ ଭୋଗିକି ଆସିଲେ, ଯେଉଁ ମିଛ କଥା ପାଇଁ ଆପଣ ଏତେ ଅନୁଭୂତି ନେଇକି ଆସିଲେ, ସେ କଥା ଯେମିତି କାହା ପାଖରେ ନ ହଉ, କିଛି ଦୋଷ ନ କରିଥିବା ଲୋକ ଯେଭଳି ଦଣ୍ଡ ନ ପାଉ, ନିର୍ଦ୍ଦୋଷ ଦଣ୍ଡ ନ ପାଉ, ଦୋଷୀ ବରଂ ଖସିଯାଉ। ଆପଣ ନିର୍ଦ୍ଦୋଷ ଥିଲେ ବୋଲି ମାନ୍ୟବର ଉଚ୍ଚ ନ୍ୟାୟାଳୟ ଆପଣଙ୍କୁ କ'ଣ କରିଛି ନା ବା ବା କରିଛି, ଆପଣଙ୍କର ସେ କେସ୍କୁ ସ୍କ୍ୱାସ୍ କରିଛି, ଆପଣଙ୍କ ସେ କେସ୍କୁ ଭଏଡ଼ କରିଛି, ଆପଣଙ୍କୁ ନିର୍ଦ୍ଦୋଷ ବୋଲି ପ୍ରମାଣିତ କରିଛି। ତେଣୁ ଆମେ ଆପଣଙ୍କୁ ନିଶ୍ଚିତ ଭାବରେ ଉତ୍ସାହିତ କରିବୁ, ସହଯୋଗ କରିବୁ। ଆପଣ ଆପଣଙ୍କ କାମରେ ଆଗକୁ ଯାଆନ୍ତୁ, ଆପଣ ଆପଣଙ୍କ କାମରେ ତତ୍ପର ହୁଅନ୍ତୁ, ଆପଣ ଲୋକମାନଙ୍କୁ ସେବା ଯୋଗାଇ ଦିଅନ୍ତୁ, ତାହା ହିଁ ହେବ ଆପଣଙ୍କର ଧର୍ମ। ଧର୍ମ ରକ୍ଷତି ରକ୍ଷିତଃ, ଧର୍ମ ଏବ ହତ ହନ୍ତି। ଧର୍ମ ଆପଣ ରକ୍ଷା କରନ୍ତୁ, ଆପଣଙ୍କର ଧର୍ମ ଆପଣ ପାଳନ କରନ୍ତୁ। ଶ୍ରୀଯୁକ୍ତ ଖଣ୍ଡାୟତ ରାୟ ମହୋଦୟ, ଆପଣଙ୍କର ଆଜି ଯେଉଁମାନେ ସମାଲୋଚନା କରୁଛନ୍ତି, ଦିନେ ତାଙ୍କର ପାଟି ବନ୍ଦ ହେଇଯିବ। Your work will speak, your work will reply them. ଆପଣଙ୍କର କାମ ତାଙ୍କ ପାଟି ବନ୍ଦ କରିଦେବ। ଆପଣ ଲୋକଙ୍କୁ ସେବା ଦେଇ ଚାଲନ୍ତୁ, ଆପଣ ଧର୍ମ ମାର୍ଗରେ ଚାଲନ୍ତୁ, ଆପଣ ନ୍ୟାୟ ମାର୍ଗରେ ଚାଲନ୍ତୁ, ଦେଖିବେ ଭଗବାନ ଆପଣଙ୍କୁ ଠିକ୍ ଜାଗାରେ ନେଇ ଲଗେଇଦେବେ। ଇଏ ମିଛ ଉଡ଼ା କଥା, ଇଏ ହାୱା କଥା, ଏ ଯେଉଁ କଥାର କିଛି ବେଶ ନାହିଁ, ଯେଉଁ କଥାର କିଛି ଗନ୍ଧହୀନ କଥା, ଇଏ ସ୍ୱାଦହୀନ କଥା, ଏ ମୂଲ୍ୟହୀନ କଥାରେ ଆପଣ ଜମା ମନ ଦିଅନ୍ତୁ ନାହିଁ ଶ୍ରୀଯୁକ୍ତ ମହୋଦୟ। ଏବଂ ଆପଣ ଆପଣଙ୍କ କାର୍ଯ୍ୟ କରନ୍ତୁ। ଯେଉଁ ଗୁରୁଭାର ଆପଣଙ୍କ କାନ୍ଧ ଉପରେ ଦିଆହେଇଛି, ଗୁରୁ ଦାୟିତ୍ୱ, ତାକୁ ସୁଚାରୁ ରୂପେ ସମ୍ପାଦନ କରନ୍ତୁ। ଭଗବାନ ଆପଣଙ୍କ ପ୍ରତି ସଦୟ ହେବେ। ଆପଣଙ୍କର ପୂର୍ବ ଜିନିଷକୁ ଭୁଲି ଯାଆନ୍ତୁ, କିନ୍ତୁ ମନ ଭିତରେ ରଖିଥାନ୍ତୁ, ଆପଣ ଯେମିତି ବିନା ଦୋଷରେ ଦଣ୍ଡ ପାଇଲେ, ବିନା ଦୋଷରେ ମାନସିକ ସନ୍ତୁଳନ ହରେଇଲେ, ବିନା ଦୋଷରେ ମାନସିକ ନିର୍ଯାତନା ପାଇଲେ, ବିନା ଦୋଷରେ ଆପଣଙ୍କୁ ଯଦି ଭୋଗ କରିବାକୁ ପଡ଼ିଲା ଯେଉଁ କଷ୍ଟ ସମୟ, ଯେଉଁ ହାଇ ଟାଇମ୍ ଦେଇ ଆପଣ ଆସିଛନ୍ତି, ଯେଉଁ ମାନସିକ ଅବସାଦ ଭିତରେ ରହିଲେ, ଆପଣ ପରିବାର ଯେଉଁ ମାନସିକ ଅବସାଦ ଭିତରେ ରହିଲେ, ଯେପରି ଆଉ କାହାର ପରିବାର, ଆଉ ଯେପରି କୌଣସି ବ୍ୟକ୍ତି ତା ଭିତରେ ବାନ୍ଧି ନ ହଉ, ଆପଣ ତାଙ୍କୁ ସେଇ ନ୍ୟାୟ ଦିଅନ୍ତୁ। ଏହା ହିଁ ହେବ ଆପଣଙ୍କ ପାଇଁ ଆଜିର ଧର୍ମ। ଆଜି ପାଇଁ ଏତିକି। ଆପଣମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆମର ଇଏ ଅନୁସନ୍ଧାନ ଜନବିଚାର ନ୍ୟୁଜ୍କୁ କ୍ରମାଗତ ଭାବରେ ଆପଣ ଦେଖିକିରି ଆମକୁ ଉତ୍ସାହିତ କରୁଥିବାରୁ ଆପଣଙ୍କୁ ପୁଣି ଥରେ ଧନ୍ୟବାଦ। ରହୁଛି, ନମସ୍କାର।